ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଅକ୍ଟୋବର 30, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ଦୁର୍ବଳ ହେଲା ଭୀଷଣ ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଗତି କରିବା ପରେ ଏହା ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି। ଗୋପାଳପୁର ଠାରୁ 460 କିମି ଦୂରରେ ରହିଛି ମୋନ୍ଥା। କାକିନଡ଼ାର ଦକ୍ଷିଣରେ ନରସାପୁର ନିକଟରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇଥିଲା ଭୀଷଣ ବାତ୍ୟା ମୋନ୍ଥା। ଏହାର ପ୍ରଭାବରେ ଆନ୍ଧ୍ରର କିଛି ସ୍ଥାନରେ ଗଛ ଭାଙ୍ଗିଛି। ପଶ୍ଚିମ ଗୋଦାବରୀ, କ୍ରିଷ୍ଣା, ପୂର୍ବ ଗୋଦାବରୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ପରବର୍ତ୍ତୀ ଖବର, ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20 ମ୍ୟାଚ୍ ହେଲା ବାତିଲ, ଭାରତକୁ ମିଳିଲା ଦୁଇଟି ବଡ଼ ଫାଇଦା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଯାଇଛି। ଆସନ୍ତା 31 ତାରିଖରେ ମେଲବର୍ଣ୍ଣରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ମେଲବର୍ଣ୍ଣରେ ଏବେ 50% ବର୍ଷା ଆଶଙ୍କା ରହିଛି, ତେଣୁ ମ୍ୟାଚ୍ ଦିନ ମଧ୍ୟ ବର୍ଷିପାରେ। ପ୍ରଥମ ଟି-20 ମ୍ୟାଚ୍ରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମନ ଗିଲ୍ ବ୍ୟାଟିଂରେ କମାଲ ଦେଖାଇଥିଲେ। ପରବର୍ତ୍ତୀ ଖବର, ହଠାତ୍ ୟୁଟର୍ନ ନେଲେ ଟ୍ରମ୍ପ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ କହିଦେଲେ ବଡ଼ କଥା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେବେ କାହାକୁ କ'ଣ କହନ୍ତି ତାହା ପୂର୍ବାନୁମାନ କରିବା ଅସମ୍ଭବ। ନିକଟରେ ଦକ୍ଷିଣ କୋରିଆରେ ଏକ ମଞ୍ଚ ଉପରେ ଠିଆ ହୋଇ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେ ସୁନ୍ଦର କିନ୍ତୁ ବହୁତ କଠୋର ବ୍ୟକ୍ତି ବୋଲି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 1 ତାରିଖରୁ ବଦଳିବ ଏହିସବୁ ନିୟମ, ଗ୍ରାହକମାନଙ୍କୁ ଲାଗିବ ବଡ଼ ଝଟକା। ନଭେମ୍ବର 1, 2025ରୁ ବ୍ୟାଙ୍କିଂ ଏବଂ ଆର୍ଥିକ କ୍ଷେତ୍ରର ନିୟମାବଳୀରେ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ ହେଉଛି, ଯାହା ବ୍ୟାଙ୍କ ଗ୍ରାହକ, ସରକାରୀ କର୍ମଚାରୀ ଏବଂ ଆର୍ଥିକ ସେବା ବ୍ୟବହାର କରୁଥିବା ଲୋକଙ୍କ ଉପରେ ପ୍ରଭାବ ପକାଇବ। ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପେନ୍ସନଭୋଗୀମାନଙ୍କୁ ନଭେମ୍ବର 1ରୁ ନଭେମ୍ବର 30, 2025 ମଧ୍ୟରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କର ପେନ୍ସନ୍ ବାଧାପ୍ରାପ୍ତ ନ ହୁଏ। ପରବର୍ତ୍ତୀ ଖବର, ପୋଷ୍ଟାଲର ଦମଦାର ସ୍କିମ୍, ଡିପୋଜିଟ୍ କରନ୍ତୁ ମାତ୍ର 50,000 ଟଙ୍କା ଏବଂ ରିଟର୍ଣ୍ଣରେ ମିଳିବ 34 ଲକ୍ଷ। ଲକ୍ଷ ଲକ୍ଷ ଲୋକ ପୋଷ୍ଟ ଅଫିସ ଯୋଜନାରେ ନିବେଶ କରନ୍ତି। ଏଠାରେ ନିବେଶ କରିବା ବିପଦମୁକ୍ତ ଏବଂ ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରେ। Post office public provident fund ଯୋଜନା ସର୍ବୋତ୍ତମ ନିବେଶ ବିକଳ୍ପଗୁଡ଼ିକ ମଧ୍ୟରୁ ଗୋଟିଏ। ଏହା ଭାରତ ସରକାରଙ୍କ ଏକ କ୍ଷୁଦ୍ର ସଞ୍ଚୟ ଯୋଜନା। କେନ୍ଦ୍ର ସରକାର ବର୍ତ୍ତମାନ ପିପିଏଫ୍ ଉପରେ ବାର୍ଷିକ 7.1% ସୁଧ ହାର ପ୍ରଦାନ କରନ୍ତି। ପରବର୍ତ୍ତୀ ଖବର, ସଲମାନ ଖାନଙ୍କୁ ଆତଙ୍କବାଦୀ ଘୋଷଣା କରିବା ପରେ ଏବେ ସଫେଇ ଦେଉଛି ପାକିସ୍ତାନ। ବଲିଉଡ ଅଭିନେତା ସଲମାନ ଖାନଙ୍କ ବେଲୁଚିସ୍ତାନକୁ ଏକ ପୃଥକ ଦେଶ ବୋଲି ବୟାନ ପରେ ପାକିସ୍ତାନରେ ବ୍ୟାପକ ହଇଚଇ ସୃଷ୍ଟି ହୋଇଥିଲା। ପାକିସ୍ତାନ ସରକାର ଏକ ସ୍କ୍ରିନସଟ୍ ପୋଷ୍ଟ କରିଛନ୍ତି, ଯେଉଁଥିରେ ଦାବି କରାଯାଇଛି ଯେ ସଲମାନ ଖାନଙ୍କୁ ଆତଙ୍କବାଦୀ ନଜର ତାଲିକାରେ ରଖାଯାଇଛି। ପାକିସ୍ତାନ ସରକାର ଏହାକୁ ମିଥ୍ୟା ବୋଲି ଖାରଜ କରିଛନ୍ତି।